ଡୁଙ୍ଗୁରିପାଲି ବିଶ୍ଵକର୍ମା ମେକାନିକ ସଂଘର ବାର୍ଷିକ ବନ୍ଧୁ ମିଳନ ଏବଂ ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବିଶ୍ଵକର୍ମା ମେକାନିକ ସଂଘର ବାର୍ଷିକ ବନ୍ଧୁ ମିଳନ ସାଙ୍ଗକୁ ନୂତନ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚେରୁପାଲି ବାଉଁଶବଣରେ ବିଶ୍ଵକର୍ମା ମେକାନିକ ସଂଘ ପକ୍ଷରୁ ମଛିନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆରାଧ୍ୟ ଦେବ ପ୍ରଭୁ ବିଶ୍ଵକର୍ମାଙ୍କ ପୂଜାର୍ଚ୍ଚନା ପରେ ସଂଘର ଏକ ସ୍ଥାୟୀ କମିଟି ଗଠନ କରାଯାଇଥିଲା। ସମସ୍ତଙ୍କ ସମର୍ଥନରେ ତୁଳସୀରାମ ବାରିକଙ୍କୁ ସଭାପତି, ଯଦୁମଣି କୁଦେଇ ଉପସଭାପତି, ସମ୍ପାଦକ ନିତ୍ୟାନନ୍ଦ ମେହେର ଏବଂ କୋଷାଧ୍ୟକ୍ଷ ଭାବେ ବଣ୍ଟୁ ଦାସଙ୍କୁ ଚୟନ କରାଯାଇଥିଲା। ବୈଠକରେ ବ୍ଲକର ଶତାଧିକ ମେକାନିକ ଯୋଗଦାନ କରିଥିବା ବେଳେ କମିଟି ଚୟନ ପରେ ବଣଭୋଜିର ଆସର ସହ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା।